ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଉତ୍କଳ ସ୍ୱାଧୀନତା ସଂଗ୍ରାମୀ। ସେ 1897 ମସିହା ଜାନୁଆରୀ 23 ତାରିଖରେ କଟକ ଜିଲ୍ଲା ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। 1921ରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1929ରେ ସେ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚନ ହୋଇଥିଲେ। ସେ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ। ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ପ୍ରଥମେ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ନେତାଜୀ ବୋଲି ଡାକିଥିଲେ। ଇଂରେଜମାନଙ୍କ ସହ ଲଢ଼ିବା ପାଇଁ ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ଗଠନ କରିଥିଲେ। କିଛି ଲୋକଙ୍କ ମତରେ ସେ 18 ଅଗଷ୍ଟ 1945ରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଭାଷ ବୋଷଙ୍କର ମୃତ୍ୟୁର ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ।